ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକର ନୂଆପଡ଼ା ଆଦର୍ଶ ଜନସେବା ଟ୍ରଷ୍ଟ ତରଫରୁ ଏକ ରକ୍ତଦାନଶିବିର ରବିବାର ଦିନ ଅନୁଷ୍ଠିତ ହୋଇଥିଲା। କଟକ ନୂଆପଡ଼ା ସ୍ଥିତ ପ୍ରେସ୍ କଲୋନୀରେ ହୋଇଥିବା ଶିବିରକୁ ମୁଖ୍ୟ ଅତିଥି ଭାବେ ଶକ୍ତି ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ଶକ୍ତି ପ୍ରସାଦ ସାହୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କମିଶନରେଟ୍ ପୋଲିସର ଜୋନ୍ 1ର ଏସିପି ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ରକ୍ତର ଘୋର ଅଭାବ ଦେଖାଯାଉଛି। ବିଶେଷ କରି ମହାମାରୀ କରୋନା କାଳରେ ରକ୍ତହୀନତା ଦେଖାଦେଇଥାଏ। ତେଣୁ ସମସ୍ତ ଅନ୍ୟକୁ ବଞ୍ଚାଇବା ପାଇଁ ରକ୍ତଦାନ କରିବା ଉଚିତ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପୂର୍ବରୁ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଶିବିର କରାଯାଇଥିଲା ବେଳେ କଟକରେ ମଧ୍ୟ ଆରମ୍ଭ କରାଯାଇଛି। ଆଜିର ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଶିବିରରେ ଆଖପାଖ ଅଞ୍ଚଳର ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସଂଗଠନର ଚେୟାରମ୍ୟାନ୍ ଅରବିନ୍ଦ ପାତ୍ର, ସଭାପତି ବିଶ୍ୱଜିତ ଚକ୍ର, ସୁରେଶ ରାଉତ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।